ଦେଖନ୍ତୁ, କ୍ରିଷ୍ଣା ଦେହ ବହୁତ ଭଲ ଥିଲା, କିଛି ନଥିଲା, କିନ୍ତୁ ତାକୁ ଏତେ ଜୋରରେ ଜ୍ୱର, ଆଡ଼େ ଝାଡ଼ା ବାନ୍ତି ବି ହେଇଯାଉଛି। ସେ ଏବେ ଶୋଇଛି, ଚାଲନ୍ତୁ ଦେଖିବା। ନା ଶୋଇଛି। ବାପା, ଜ୍ୱର ହେଇଛି? ଅନେଇଲୁ, ଜ୍ୱର ହେଇଛି କ୍ରିଷ୍ଣା? ମୁଁ ତ ସେ କେମିତି ଶୋଇଛି। ସେ ଏବେ ଉଠିକି ଟ୍ୟୁସନ୍ ପଳାଇ। ତା ଦେହ ଏତେ ଜୋରରେ ଜ୍ୱର, ତାପରେ ଝାଡ଼ା ବି ହେଇଗଲାଣି, ବାନ୍ତି ବି କରି ଆସୁଛି, ତା ଦେହ ଖରାପ, ସେ ଶୋଇଛି। କ'ଣ କରିବା, କିଛି ନଥିଲା, ହଠାତ୍ ଜ୍ୱରଟା ହେଇଗଲା। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏବେ କ୍ରିଷ୍ଣା ସାଙ୍ଗଙ୍କ ଦେହ ଖରାପ ଅଛି, ସେ ଯାଇଛି ଏପଟେ ମହାବୀରଙ୍କ ପାଖକୁ ଝାଡ଼ି ହେବାକୁ, କାରଣ ତାକୁ ଜ୍ୱର, ଜୋରେ ଜ୍ୱର, ଥଣ୍ଡା କାଶ ହେଉଛି, ଝାଡ଼ା ବି ହେଇଯାଇଛି। ମୁଁ ତାକୁ ଏବେ ପଠେଇ ଦେଇଛି, ସେ ତା ଦାଦା ହେରିକା ସାଙ୍ଗରେ ସେ ଯାଇଛି। ମୁଁ ଏବେ ଏଠି ଆଜି ରାତିରେ ରୁଟି ହେବ, ମୁଁ ଏଠି କରୁଛି, ଚା ବି ବଇଛି। ଚାଲ ଦେଖିବା କ'ଣ ହେଉଛି, ତରକାରୀ କରୁଛି ଦେଖିବା। ବଡ଼ି ଆଳୁ ତରକାରୀ ହେବ ରୁଟି ସାଙ୍ଗରେ, ଟମାଟୋ, ମସଲା, ଅଦା ରସୁଣ। ଏପଟେ ପିଆଜ କରୁଛି, ଭାଜୁଛି। ଏଠି ରୋଷେଇ କରିସାରିଲା ପରେ ଦେଖେଇବି ଆପଣମାନଙ୍କୁ। ଆଉ ରୁଟି ହେବ ତାପରେ। ଆଉ ଏପଟେ ଚା ବସିଛି। ବଡ଼ି କଷା ରେଡ଼ି ହେଇଗଲା। ଚାଲନ୍ତୁ ଅଟା ଚକଡ଼ିବା। ଅଟା ଚକଡ଼ି ସାରିଲା ପରେ ରୁଟି ହେବ। ଆଉ ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଶୀତ ସକାଳର ଆପଣମାନଙ୍କୁ ଶୁଭେଚ୍ଛା। ଆଉ ଦେଖନ୍ତୁ, ମୁଁ ଏବେ ଚା ବସେଇ ଦେଇଛି। ଆଉ ଚାଲନ୍ତୁ କ'ଣ କରିବି ଖାଇବା ପାଇଁ ଦେଖିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। କାମ ବି ଚାଲିଛି, ଦିଦି ଠାକୁର ପୂଜା କରୁଛନ୍ତି। ଆଉ ଶୀତ ଜୋର, କିନ୍ତୁ ଶୀତଟା ପଡ଼ିଛି। ଆଉ ଚାଲନ୍ତୁ ଦେଖିବା କ'ଣ କରିବା ଆଜି। ଆଉ ମୁଁ ସୁଜି ଅଟା ଗୋଳେଇ ଦେଇଛି, ତାକୁ ଚକୁଳି କରିବି। ସବୁବେଳେ ମୁଢ଼ି ଚୁଡ଼ା ରୁଟି ଖାଇକିରି ଭଲ ଲାଗିଲାନି, ଆଜି ତା ଦେହରେ ଭୃଷଙ୍ଗ ପତ୍ର ଦୁଇଟା ପଡ଼ିକିରି ଚକୁଳି ହେବ, ଖିଆ ହେବ। ଏପଟେ ଚା ବସିଯାଇଛି, ତାୱାଟା ବସେଇବି, କରିବି, ଦେଖିବେ। ଭୃଷଙ୍ଗ ପତ୍ର ତା ଦେହରେ ଲାଫି ପକେଇ ନେଇଛି, ଆମେ ଚକୁଳି କରିବୁ।
ଆମର ଗୋଟେ ଅଲଗା ପ୍ରକାର ହଉଛି ଚକୁଳି।
ଅଲଗା ପ୍ରକାର, କେହି ଖାଇନାହାନ୍ତି।
ଚୁନା ଆଉ କୋଉଥିରେ?
ସୁଜି ଅଟା।
ହଁ, ସୁଜି ଅଟା।
ସବୁବେଳେ ମୁଢ଼ି ଚୁଡ଼ା ରୁଟି ଖାଇକିରି ଆଜି ମନ ହେଲା ଟିକେ ଏଇ ଚକୁଳି ଖାଇବା ପାଇଁ। ଆଉ ଭୃଷଙ୍ଗ ପତ୍ର ପକେଇଦେଲେ ଆହୁରି ଟେଷ୍ଟ ଲାଗିବ ନା।
ସୁଜିଟା ଭଲ ଲାଗେନି, ମୁଁ ଖାଇନି।
ନଖା ମର।
ଆଉ କେବେ
ଏଇଟା ହେଇନି, ଏବେ ହେଇଗଲା ଚକୁଳି ପ୍ରସ୍ତୁତି।
ଆମ ଚକୁଳିଟା ଟିକେ ଅଲଗା ପ୍ରକାର ହେଇଛି। ଅଲଗା ପ୍ରକାର। ଇରେ ହେ, ଫାଟିଗଲା।
ଆମର ଫାଟିଗଲା ଚକୁଳି, ଭାଙ୍ଗିଗଲା କହୁଛି, ଫାଟିଗଲା। ଏବେ ଆମର ଠାକୁର ପୂଜା ସରିଗଲା। କ୍ରିଷ୍ଣା, ତୋ ଦେହ ଭଲ ହେଇଗଲା
ନା।
ଆଉ?
ମମି, ଲାଇଟ୍ ମାନେ।
ଆସେ ଆସେ, ଆଇଲୁ। ଶେଷ କାମ ଶେଷ।
ଚୋର ଆଜି ସବୁ ନେଇଯିବେ କାଲିକି ଆଉ।
ଦିଦିଙ୍କୁ ଜ୍ୱର ଥଣ୍ଡା ହେଇଯାଇଛି, ସର୍ଦ୍ଦି। ଗ୍ୟାସ୍ ପାଇଁ କ'ଣ ମେଡ଼ିସିନ ଅଛି କୁହନ୍ତୁ, ସେ ଖାଇବେ। ଖାଇବା, ପିଠା ଖାଇବା ଦେ। ବସ ବସ, ଏଇଠି ବସ।
ମମି।
କ'ଣ ହେଲା?
ଏ ଲାଇଟ୍ ବେଲିଆ ଗୁପୁ ଖାଇବି।
ଏ ଦାଦା ଏଠି ଇଏ କରୁଛନ୍ତି ଜାଳ। ଜାଳ କ'ଣ ପାଇଁ ଚିରା ହଉଛି? ମାଣ ପାଇଁ? ମାଣ ପାଇଁ ଜାଳ ଚିରା ହଉଛି। ପିଠା ହବ, ବହୁତ ସାରା ପିଠା, ସେଥିପାଇଁ ଭୋଜି ଖାଇ ଶାଗ, କେତେ ଆଇଟମ୍ ହବ, ସେଥିପାଇଁ ଜାଳ ଆମର ଚିରା ହେଲାଇ। ଯେହେତୁ ଆଉ ଆଜି ମଙ୍ଗଳବାର, ବୁଧବାର ଛାଡ଼ି ଗୁରୁବାର ହବ ଆମର ଆଇଟମ୍ ସବୁ। ଶୀତ କିନ୍ତୁ ଛାଡ଼ିଯିବ ନା ଜାଳ ଚିରିଲେ, ଶୀତ କିନ୍ତୁ ପୁରା ଓକେ। ଚୁପ କାଇ କ'ଣ ଆଇଛି କି ଆମର? ଆଉ ବିକା ହେଇଛି ଆମର ଏଠି ଚା ପିଠା ଖାଇବା।
ଆଇଛି ଗୁପଚୁପ କଣ ଆଇଛି ଭଳିଆ ତମ ଆଇଛି ଭଳିଆ ନା।
ଖାଇବ ଏମିତି।
କି ସୀତା ପ୍ରଭୁ।
ପଇସା ଗଲା ବାବିକା।
ଗଲା
ହଁ।
ଆଉ ଡାକି ଠିଆ କଲୁ।
କୋଉଠି ଗଲା?
ତାକୁ ଗଲକୁ।
କହିଲୁ ମୁଁ ରୁହ ରୁହ, ମୋ ମମି ମତେ ପଇସା ଆଣି ଆସେ।
ତୁ କହିଲେ ରୁହ ରୁହ, ମୋ ମମି କତିରୁ ପଇସା ଆଣେ, ମୁଁ ଖାଇବି।
କହିଥାନ୍ତୁ ନା, ଏଠି ଗଲା ପରେ ଚୋର ଗଲେ ବୁଦ୍ଧି ଆଉଛି ନୁହଁ।
ଆଉ ଆମର କାଲି ତ ହବନି, ଶୁକ୍ରବାର ଆଡ଼କୁ ଟିକେ କରିଦେବା ଗୁପଚୁପ ଆଉ ଘରେ। ଆଉ
ନା।
ଆଜି ଖାଇବାରେ ମୂଳା ଆଳୁ ଭଜା, ଡାଲି, ଭାତ, ନଡ଼ିଆ ଚଟଣି, ଆଳୁ ପୋଡ଼ା। ଇଏ ଏଠି ଖାଇଗଲେ ଆଗ, ମୁଁ ଖାଇନି, ସବୁ ଖାଇଦେବେ। ଆଜି ଖାଇବି। ବୋଉ ଏପଟେ ଖାଉଛନ୍ତି। ବୋଉର ଆଉ ଗୋଟେ ଆଇଟମ୍ ଶୁଖୁଆ। ଏବେ ଚାଲନ୍ତୁ ଖାଇବା, ଭୋକ କଲାଇ। ମାଣ କାମରେ କିଛି କରି ହେଉନି। ସାଡ଼େ ସବୁ ମାଣ ସରିଗଲେ ବା ଆର ପାଳି ଟୋଟାଲ।
ଆର ପାଳି
ଆର ପାଳି ସବୁ ସରିଗଲା।
ବେଳ ନାହିଁ ତା କଣ ତା।
ସେପଟେ ପୁରା ଭଦ୍ରକ, ସାଲେପୁର ସବୁ। ଆମର ଜଗତସିଂହପୁରଟା ଅଛି, ଆଉ ସବୁବେଳେ ପ୍ରାୟ ବାଲିକୁଦା ଆଡ଼େ କରିଦେଇଛନ୍ତି ବା। ସବୁ କାମ ସରିଗଲା। ଦେଖନ୍ତୁ, ବୋଉର ସାନ ବାପାର ସେଠି ବସିଛନ୍ତି। ଏବେ ଆମର କାମ ସରିଗଲା। ଚାଲନ୍ତୁ ଏବେ ଆଉ କ'ଣ କରିବା। କୃଷ୍ଣା ଦେହ ଖରାପ, ସେ ଶୋଇଛି। ଏବେ ମୁଁ ରଖୁଛି। Love you all, Jay Jagannath.